ସୀମାଞ୍ଚଳ, ଆଉ ଗୋଟିଏ କଥା, ଏବେର ଅପଡେଟ୍ କ'ଣ ରହୁଛି? ତ 15 ଜଣିଆ ଟିମ୍ ଆଉ କେତେ ସମୟ ଧରି ରତ୍ନଭଣ୍ଡାର ଭିତରେ ରହିବେ, କ'ଣ ସବୁ ଯାଞ୍ଚ କରିବେ?
ନିଶ୍ଚିତ ଦେଖନ୍ତୁ, ଆଉ ଜଣେ ଯାହାକି ସେବାୟତ ଆସୁଛନ୍ତି, ଆମେ ସେମାନେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଭିତରେ କ'ଣ ରହିଛି ସମସ୍ୟା ଏବଂ ଭିତରେ କ'ଣ କାର୍ଯ୍ୟାଳୟ, ଆପଣ ଯାଇଛନ୍ତି ଭିତରକୁ? ତ ସେଭଳି କିଛି ପ୍ରତିକ୍ରିୟା ମିଳିପାରିଲା ନାହିଁ। ତେବେ ଯାହା ହେଉନା କାହିଁକି, ଯାହା ଆମେ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେ ବାହାର ଭଣ୍ଡାରର କାର୍ଯ୍ୟ ଜାରି ରହିଛି। ଦୁଇଟି ସିନ୍ଧୁକର ଯାହା ସୁନା ଗହଣା ବାହାରକୁ କଢ଼ାଯାଇଛି, ତାକୁ ମଣତି ଗଣତି କରାଯାଉଛି ଏବଂ ଯାହା ମହାପ୍ରଭୁଙ୍କ ପାଟ ଏସବୁ ବସ୍ତ୍ର ସେଗୁଡ଼ିକ ମଧ୍ୟ ଗଣତି ମଣତି କରାଯାଉଛି। ଅନ୍ୟପଟେ ଦୁଇଟି ସିନ୍ଧୁକକୁ ଭଙ୍ଗାଯିବା ପାଇଁ ମଧ୍ୟ ପ୍ରୟାସ ଆରମ୍ଭ ହୋଇଛି। ଅନ୍ୟପଟେ ଭିତର ରତ୍ନଭଣ୍ଡାର ଆଉ କିଛି ସମୟ ପରେ ଆଉ କିଛି ସୂଚନା ଆସିପାରେ ଯେ ଭିତର ରତ୍ନଭଣ୍ଡାର କ'ଣ ଅପଡେଟ୍ ରହିଛି ଏବଂ ସେହି ସମୟକୁ ମଧ୍ୟ ଲିପି ଅପେକ୍ଷା ରହିବ ଆମର।
ନିହାତି ରୂପେ ସେ ସମୟକୁ ସୀମାଞ୍ଚଳ ସମସ୍ତଙ୍କର ଅପେକ୍ଷା। ତ ରତ୍ନଭଣ୍ଡାର ଭିତରେ ଯାଞ୍ଚ ପରେ ଯାଞ୍ଚ କମିଟି ପକ୍ଷରୁ କ'ଣ ସୂଚନା ଦିଆଯାଉଛି ଗଣମାଧ୍ୟମ ଆଗରେ, ଯେହେତୁ ପୁରା ରାଜ୍ୟବାସୀ ବା 4 କୋଟି ଓଡ଼ିଆ ଅପେକ୍ଷା କରି ରହିଛନ୍ତି ଯେ ତାଙ୍କ ଭାବର ଠାକୁରର ରତ୍ନଭଣ୍ଡାର ସମ୍ପର୍କିତ କିଛି ସତ୍ୟାସତ୍ୟ ଜାଣିବା ପାଇଁ, କାହିଁକି ନା ଗୋଟେ ସମୟରେ ରତ୍ନଭଣ୍ଡାରକୁ ନେଇ ଅନେକ ପ୍ରକାର ଚର୍ଚ୍ଚା, ରାଜନୀତି ଆଉ ଅନେକ ପ୍ରକାର ଆଲୋଚନା କରାଗଲା। ତ ତା ଭିତରେ ଗୋଟେ ଭକ୍ତ ମନରେ ଅନେକ ପ୍ରକାର ପ୍ରଶ୍ନ, ଭିନ୍ନ ଭିନ୍ନ ପ୍ରଶ୍ନ ଆସିବା ସ୍ୱାଭାବିକ। ତ ସେ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଜଗନ୍ନାଥ ପ୍ରେମୀ ଚେଷ୍ଟା କରୁଛନ୍ତି। ତ ଯେତେବେଳେ ରତ୍ନଭଣ୍ଡାର ଖୋଲୁଛି, ତ ସେତେବେଳେ ସେମାନେ ବେଶ ଖୁସି ଆଉ ଆତ୍ମବିଭୋର କେମିତି ହୋଇପଡୁଛନ୍ତି। ତ ସମସ୍ତଙ୍କର ସେଇ ଗୋଟିଏ ଇଚ୍ଛା ଯେ ତାଙ୍କ ପ୍ରଭୁ କେମିତି ସୁରକ୍ଷିତ ରୁହନ୍ତୁ, ପ୍ରଭୁଙ୍କର ପ୍ରତ୍ୟେକଟି ଜିନିଷ କେମିତି ସୁରକ୍ଷିତ ରହୁ, କାହିଁକି ନା ସୁରକ୍ଷାକୁ ନେଇ ଅନେକ ସମୟରେ ପ୍ରଶ୍ନ ମଧ୍ୟ ଉଠିଛି। ତ ଏସବୁ ଭିତରେ ଶ୍ରୀକ୍ଷେତ୍ରରୁ ଯାହା ଗୋଟିଏ ବଡ଼ ଖବର ଆସୁଛି ରତ୍ନଭଣ୍ଡାର ସମ୍ପର୍କିତ, ଯେ 15 ଜଣିଆ ଟିମ୍ ରତ୍ନଭଣ୍ଡାର ଭିତରକୁ ଯାଇଛନ୍ତି, ଭିତର ଭଣ୍ଡାରର ତାଲା ଭାଙ୍ଗି ତ ସେମାନେ ବିଶ୍ରାମ ନେଉଛନ୍ତି ଆଉ ଗୋଟେ ଘଣ୍ଟା ପରେ ପୁଣି ଥରେ ନିଜର କାର୍ଯ୍ୟ ଆରମ୍ଭ କରିବେ। ତ ତିନୋଟି ପର୍ଯ୍ୟାୟରେ କାର୍ଯ୍ୟ ହେଉଛି। ଆମେ କହିପାରିବା ଯେ ପ୍ରଥମ ପର୍ଯ୍ୟାୟରେ ରତ୍ନଭଣ୍ଡାର ଖୋଲାଯାଇଛି ଆଉ ଦ୍ୱିତୀୟ ପର୍ଯ୍ୟାୟରେ ଗଣତି ମଣତି କରାଯିବ ଯାହା ଅଳଙ୍କାର ରହିଛି ମହାପ୍ରଭୁଙ୍କର। ତ ତୃତୀୟ ପର୍ଯ୍ୟାୟରେ ଯେଉଁ ଅନେକ ସମୟରେ କୁହାଯାଇଛି ଯେ ରତ୍ନଭଣ୍ଡାରରେ ଫାଟ ସୃଷ୍ଟି ହୋଇଛି ବିଗତ ଦିନମାନଙ୍କରେ, ଅର୍ଥାତ୍ ଆମେ ଅତୀତକୁ ଯଦି ଯିବା ଯେ 2018 ମସିହାରେ ରତ୍ନଭଣ୍ଡାର ଖୋଲିବା ପାଇଁ ଚେଷ୍ଟା କରାଯାଇଥିଲା, ହୁଏତ ସଫଳ ହୋଇନଥିଲେ, କିନ୍ତୁ ସେହି ସମୟରେ ଦୁଇଟି ଫାଟକ ଥିବା ତଥ୍ୟରୁ ଜଣାପଡ଼ିଥିଲା। ତ କେମିତି ତାର ମରାମତି କରାଯିବ, ହୁଏତ ତୃତୀୟ ପର୍ଯ୍ୟାୟରେ ତା ଉପରେ ଗୁରୁତ୍ୱ ଦିଆଯିବ। କିନ୍ତୁ ଏସବୁ ଭିତରେ ରତ୍ନଭଣ୍ଡାର ଭିତରେ କେମିତି 15 ଜଣିଆ ଟିମ୍ ସ୍ଥିତି ଅନୁଧ୍ୟାନ କରୁଛନ୍ତି ସେ ସମ୍ପର୍କିତ ଖବର ଆସୁଛି। ତ ହୁଏତ ଆଉ ଗୋଟେ ଘଣ୍ଟା ବା ଆଉ କିଛି ସମୟ ଭିତରେ ଆଉ ଅପଡେଟ୍ ଖବର କିଛି ଆସିଯିବ। ଆଉ ହୁଏତ ଯେଉଁମାନେ ଯାଇଛନ୍ତି ଭିତରକୁ, ତ ସେମାନେ ଯାଞ୍ଚ କରି ଆସିବା ପରେ ଗଣମାଧ୍ୟମ ଆଗରେ କିଛି ଅପଡେଟ୍ ଖବର ରଖିପାରନ୍ତି, ଆଉ ଯାହାକୁ ଏପଟେ ସମସ୍ତେ ଅପେକ୍ଷା କରି ରହିଛନ୍ତି। ତ ଏ ସମ୍ପର୍କିତ ଖବର ଉପରେ ଆମେ ନଜର ରଖିବା ଏବଂ ରତ୍ନଭଣ୍ଡାରରେ ଯାଞ୍ଚ କେମିତି କରାଯାଉଛି। ତ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଖୋଲିଛି, ଦୀର୍ଘ ଦିନର ଚେଷ୍ଟା ପରେ ରତ୍ନଭଣ୍ଡାର ଖୋଲିଛି, 46 ବର୍ଷ ପରେ ରତ୍ନଭଣ୍ଡାର ଖୋଲିଛି। ବାହାର ଭଣ୍ଡାରରେ ଚାରୋଟି ସିନ୍ଦୁକ ଭିତରୁ ଦୁଇଟି ସିନ୍ଦୁକର ଗଣତି ମଣତି ସରିଛି, ଆଉ ଦୁଇଟି ସିନ୍ଦୁକର ଯେହେତୁ ତାଲା ଖୋଲୁନି, ତ ତାଲା ଖୋଲିବା ପାଇଁ ଚେଷ୍ଟା କରାଯାଉଛି ବା ଯୋଜନା କରାଯାଉଛି। ଅନ୍ୟପଟେ ଭିତର ରତ୍ନଭଣ୍ଡାରର ଯୋଉ ତାଲାଟି, ଯୋଉ ଚାବି ରହିଥିଲା, ସେ ଚାବିରେ ନ ଖୋଲିବାରୁ ତାକୁ କଟରରେ ଖୋଲି ଦିଆଯାଇଛି। ତ ତା ଭିତରକୁ 15 ଜଣିଆ ଟିମ୍ ଯାଇଛନ୍ତି ଆଉ ଅନୁଧ୍ୟାନ କରିବେ, ଯାଞ୍ଚ କରିବେ, ଡିଜିଟାଲ ଫଟୋଗ୍ରାଫି ମଧ୍ୟ କରାଯିବ। ଆଉ ମହାପ୍ରଭୁଙ୍କର କ'ଣ କ'ଣ ସବୁ ଜିନିଷ ଅଛି, ସୁନା ଅଳଙ୍କାର, ହୀରା ମୋତି ମାଣିକ କ'ଣ ସବୁ ଅଛି ତା ମଧ୍ୟ ଯାଞ୍ଚ କରାଯିବ। ଆଉ ଯଦି ଅଛି ତାର ମାନ ମଧ୍ୟ ଯାଞ୍ଚ କରାଯିବ, ତାକୁ କେମିତି ସୁରକ୍ଷିତ ରଖାଯିବ ସେ ଦିଗରେ ମଧ୍ୟ ଗୁରୁତ୍ୱ ଦେବ ଏହି ଟିମ୍।